ନବରାତ୍ରିରେ ଗୁଜରାଟର ବଦୋଦରାରେ ହିଂସାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ତୁଲଜା ମାତା ମନ୍ଦିରରେ ଗୋଷ୍ଠୀ ସଂଘର୍ଷ ଉପୁଜିଛି, ୬ ଜଣ ଆହତ ହୋଇଛନ୍ତି। ଉଭୟ ପକ୍ଷ ପଥର ମାଡ଼ କରିବା ସହିତ ଗାଡ଼ି ପରିସର ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ପୋଲିସର ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଗତକାଲି ମହାଷ୍ଟମୀ ପାଳନ ବେଳେ ଡିଜେ ସାଉଣ୍ଡକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଏଭଳି ପରିସ୍ଥିତି ସମୟରେ ଉତ୍ତେଜନା ଉପୁଜିଥିଲା। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏ ମାମଲାରେ ପୋଲିସ ଏବେ ୪୦ ଜଣଙ୍କୁ ଗିରଫ କରିଛି। ଉଭୟ ପକ୍ଷର ଅଭିଯୁକ୍ତଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବା ପରେ ଗିରଫ କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
आरिफ करके और जाहिर करके लड़का है, वो दोनों ने उसकी अगुवाई में एक टोला लेके आए थे और जो भी व्यक्तियों थे सबने फिर डिस्टर्बेंस स्टार्ट कर दिया। छोटी मोटी इंजरी हुई है, उसकी अभी प्राइमरी ट्रीटमेंट चालू है। और जितने भी लोग थे आरोपी में, तो कौन-कौन थे वो सब अभी ग्रामजनों जो है उनकी पूछताछ करके उनको आइडेंटिफाई किया जाएगा और जितने भी लोग हैं उनके खिलाफ सख्त से सख्त कार्रवाई की जाएगी।